ପବିତ୍ର ନାମର ଗୌରବ ହେଉ। ଆମମାନେ ଯିହୁଦା ପତ୍ର 6 ପଦରୁ ଅଧ୍ୟୟନ କରିଥିଲୁ। ଯିହୁଦା ପତ୍ର 6 ପଦରୁ ଅଧ୍ୟୟନ କରିଥିଲୁ। ତେବେ 6 ପଦରୁ ଆଉ ଥରେ ଆମମାନେ ଅଧ୍ୟୟନକୁ ଆରମ୍ଭ କରିବାକୁ ଯିବା। ଯଦି ଆପଣମାନେ ବାଇବଲ ଖୋଲିଛନ୍ତି, ତାହେଲେ ଆସନ୍ତୁ ଯିହୁଦା ପତ୍ର 6 ପଦକୁ ପଢିବାକୁ ଯିବା। କେହି ଜଣେ ପଢିକି ସାହାଯ୍ୟ କରିବେ?
ପୁଣି ଯେଉଁ ଦୂତମାନେ ଆପଣା ଆପଣା ଉଚ୍ଚପଦ ନ ରଖି ନିଜ ନିଜ ବାସସ୍ଥାନ ପରିତ୍ୟାଗ କଲେ, ସେମାନଙ୍କୁ ସେ ମହାବିଚାର ଦିନ ପର୍ଯ୍ୟନ୍ତ ଚିରସ୍ଥାୟୀ ବନ୍ଧନରେ ଆବଦ୍ଧ କରି ଅନ୍ଧକାରମୟ ସ୍ଥାନରେ ରଖିଅଛନ୍ତି।
ଆମେନ୍। ଏଠି ଯେଉଁ ଦୂତମାନେ ବୋଲି ଲେଖାଯାଇଛି, ଯେଉଁ ଦୂତମାନେ ଆପଣା ଆପଣା ଉଚ୍ଚ ପଦ ନ ରଖି, ତାମାନେ ବିଭିନ୍ନ ପ୍ରକାର ଦୂତମାନେ ଅଛନ୍ତି, ବିଭିନ୍ନ କ୍ୟାଟାଗୋରୀର ଦୂତମାନେ ଅଛନ୍ତି। ଆଉ କିଛି ଦୂତମାନେ, ଯେଉଁ ଦୂତମାନେ ଆପଣା ଆପଣା ଉଚ୍ଚ ପଦ ନ ରଖି ନିଜ ନିଜ ବାସସ୍ଥାନ ପରିତ୍ୟାଗ କଲେ। କେତେକ ଦୂତ ବାସସ୍ଥାନ ପରିତ୍ୟାଗ କଲେ, ଉଚ୍ଚ ପଦ ଛାଡ଼ିଦେଲେ। ଏଇ ବିଷୟରେ ପବିତ୍ର ଶାସ୍ତ୍ର ବାଇବେଲରେ ଆମେ ବିଶେଷ କିଛି ପ୍ରାଞ୍ଜଳ ଭାବରେ ଦେଖିନଥାଉ ଯେ ସେ ଉଚ୍ଚ ପଦ କୋଉଠି ଥିଲା, ଉଚ୍ଚ ପଦ କାହିଁକି ଛାଡ଼ିଲେ, କେବେ ଛାଡ଼ିଲେ, ସେ ବିଷୟରେ ବିଶେଷ କିଛି ପ୍ରାଞ୍ଜଳ ଭାବରେ ଆମେ ଦେଖି ପାରିନଥାଉ। କିନ୍ତୁ ଗୋଟିଏ କଥା ମୁଁ ଆପଣମାନଙ୍କୁ ମନେ ପକେଇ ଦେବାକୁ ଚାହେଁ। ଯିହୁଦା ପତ୍ର 5 ପଦରେ ଲେଖାଯାଏ, ଯଦ୍ୟପି ତୁମେମାନେ ସମସ୍ତ ବିଷୟ ସମ୍ପୂର୍ଣ୍ଣ ରୂପେ ଜାଣିଅଛ, ଯଦ୍ୟପି ତୁମେମାନେ ସମସ୍ତ ବିଷୟ ସମ୍ପୂର୍ଣ୍ଣ ରୂପେ ଜାଣିଅଛ। ଏଥିରୁ ସୂଚନା ମିଳୁଛି, ବୁଝିବାକୁ ଚେଷ୍ଟା କରନ୍ତୁ। ଏଥିରୁ କଣ ସୂଚନା ମିଳୁଛି ଯେ ସେଇ ସମୟରେ, ଅର୍ଥାତ୍ ନୂତନ ନିୟମ ଯିହୁଦାଙ୍କ ପତ୍ର ଲିଖିତ ହେବା ସମୟରେ ଲୋକମାନେ କିଛି କଥା ଜାଣିଥିଲେ। କଣ ଜାଣିଥିଲେ? ଯେ ମିଶରରୁ ବାହାରି ଆସିବା କଥା ଜାଣିଥିଲେ, ଦୂତମାନଙ୍କର ବାସସ୍ଥାନ ପରିତ୍ୟାଗ କରିବା କଥା ଜାଣିଥିଲେ। କେମିତି ଜାଣିଥିଲେ? ତ ବାଇବଲ ବିଦ୍ ମାନେ, ରିସର୍ଚ୍ଚ ସ୍କଲାର୍ସ ମାନେ, ସେମାନେ ଏଇ କଥାର ଓପିନିଅନ ଦିଅନ୍ତି ଯେ ସେକେଣ୍ଡ ସେଞ୍ଚୁରୀ ବିସି ରୁ ହନୋକଙ୍କ ପୁସ୍ତକ ବୋଲି ଗୋଟେ ପୁସ୍ତକ ଲିଖିତ ହେଇଥିଲା ବୋଲି ସେମାନେ ମତ ଦିଅନ୍ତି। ହନୋକଙ୍କ ପୁସ୍ତକ କିଏ ଲେଖିଛନ୍ତି ତାର କୌଣସି ସତ୍ୟାସତ୍ୟ ଜଣା ପଡେ ନାହିଁ। ତେଣୁ ହନୋକଙ୍କ ପୁସ୍ତକକୁ ବାଇବଲରେ ସ୍ଥାନ ଦିଆଯାଏ ନାହିଁ, ଇନ୍ସପାୟାର୍ଡ ୱାର୍ଡ ଅଫ ଗଡ ଭାବରେ ଗ୍ରହଣ କରାଯାଏ ନାହିଁ। କିନ୍ତୁ ବର୍ତ୍ତମାନ ଏଇ ଦିନ ମାନଙ୍କରେ ହନୋକଙ୍କ ପୁସ୍ତକକୁ ତାକୁ ଧୀରେ ଧୀରେ ପୁନଃ ଆବିଷ୍କାର କରାଯାଇ ରିସର୍ଚ୍ଚ କଲା ମାନେ ତାକୁ ପଢୁଛନ୍ତି ଆଉ ଏହା ଏକ ଉପାଦେୟ ପୁସ୍ତକ ଭାବରେ ବ୍ୟବହାର କରୁଛନ୍ତି। କାହିଁକି? ହନୋକଙ୍କ ପୁସ୍ତକର ଭାଷା, ହନୋକଙ୍କ ପୁସ୍ତକର ଗ୍ରାମାର ଯୋଉ ଭାବରେ ଲେଖାଯାଇଛି, ତାହା ବାଇବଲ ବୁଝିବାରେ ବହୁତ ସହାୟକ ଅଟେ ବୋଲି ବାଇବଲ ବିଦ୍ ମାନେ ମତ ଦିଅନ୍ତି। ତେଣୁ ହନୋକଙ୍କ ପୁସ୍ତକ ବର୍ତ୍ତମାନ ଆମମାନଙ୍କ ଯୁଗରେ ବାଇବେଲରେ ସଂଯୁକ୍ତ ନୁହେଁ, ବାଇବେଲରେ ସଂଯୁକ୍ତ ନୁହେଁ। ବାଇବେଲରେ 66 ପୁସ୍ତକ ଭିତରେ ହନୋକଙ୍କ ପୁସ୍ତକ ନାହିଁ। କିନ୍ତୁ ବର୍ତ୍ତମାନ ପବ୍ଲିକ ଡୋମେନରେ ହନୋକଙ୍କ ପୁସ୍ତକ ମିଳୁଛି ଆଉ ଅନେକ ସ୍କଲାର୍ସ ମାନେ ହନୋକଙ୍କ ପୁସ୍ତକ ଉପରେ ରିସର୍ଚ୍ଚ ମଧ୍ୟ କରିଛନ୍ତି, କରୁଛନ୍ତି। ସେଇ ପୁସ୍ତକରେ କେତେକ ବିଷୟ ବର୍ଣ୍ଣନା କରାଯାଏ ଯେ ଯେଉଁ ଦୂତମାନେ ଆପଣା ଆପଣା ଉଚ୍ଚ ପଦ ନ ରଖି ନିଜ ନିଜ ବାସସ୍ଥାନ ପରିତ୍ୟାଗ କଲେ। ଏଇ ବିଷୟରେ ହନୋକଙ୍କ ପୁସ୍ତକରେ ଗୋଟେ କଥା ବର୍ଣ୍ଣନା କରାଯାଏ ଯେ ଗୋଟିଏ ପର୍ବତ ଉପରେ ଏଇ ପତିତ ଦୂତ ମାନଙ୍କର ଗୋଟେ ସଭା ହେଲା ଆଉ ସେଇ ସଭାରେ ସେମାନେ ମନୁଷ୍ୟ ଜାତିକୁ କଳଙ୍କିତ କରିବା ପାଇଁ, ଭ୍ରଷ୍ଟ କରିବା ପାଇଁ ପଣ ନେଲେ। ଆଉ ସେମାନଙ୍କ ମଧ୍ୟରୁ 200 ଜଣ ଦୂତ ଉଚ୍ଚ ପଦ ଛାଡ଼ିଦେଲେ, ଉଚ୍ଚ ପଦ ନ ରଖି ଆପଣା ଆପଣା ବାସସ୍ଥାନ ପରିତ୍ୟାଗ କରିଦେଲେ। ଏଇ ବାସସ୍ଥାନ ବୋଲି କହିଲେ ଗ୍ରୀକ ଭାଷାରେ ଐକଟୋରିୟନ ବୋଲି କୁହାଯାଏ, ଯାହାକି ସେଲେଷ୍ଟିଆଲ ବା ଅକ୍ଷୟ ଶରୀର, ସ୍ୱର୍ଗୀୟ ଶରୀର ରୂପ ବାସସ୍ଥାନ। ତାକୁ ପରିତ୍ୟାଗ କରି ପୃଥିବୀକୁ ଓହ୍ଲାଇ ଆସିଲେ ଆଉ ମନୁଷ୍ୟ ସନ୍ତାନର, ମନୁଷ୍ୟର କନ୍ୟାମାନଙ୍କୁ ରୂପବତୀ ଦେଖି ଯାହାକୁ ଇଚ୍ଛା ତାହାକୁ ବିବାହ କରିବାକୁ ଲାଗିଲେ। ଆଉ ସେମାନଙ୍କର ମିଳନ ଦ୍ଵାରା ଦାନବ ମାନେ ଉତ୍ପନ୍ନ ହେଲେ। ଏଇ କଥା ମାନେ ସେଇ ପୁସ୍ତକରୁ ସୂଚନା ପାଉ।
ତା ଛଡା ଏହାର କିମ୍ବଦନ୍ତୀ ଭାବରେ, ପୌରାଣିକ ତଥ୍ୟ ଭାବରେ ଅନେକ ଧର୍ମରେ ସେଇ ବିଷୟରେ ଉଲ୍ଲେଖ କରାଯାଏ। ଗ୍ରୀକ ମାଇଥୋଲୋଜି ଫର ଏକ୍ସାମ୍ପଲ, ଉଦାହରଣ ସ୍ୱରୂପ ଗ୍ରୀକ ମାଇଥୋଲୋଜିରେ ମଧ୍ୟ ସେ ପ୍ରକାର କେତେକ ବିଷୟ ଉଲ୍ଲେଖ କରାଯାଏ, ଯାହାକୁ ଟାଇଟାନ୍ସ ବୋଲି ସେମାନେ ନାମ ଦିଅନ୍ତି, ଦାନବ ମାନେ, ଯୋଉମାନେ ହାଫ ହେଭେନଲି ହାଫ ଅର୍ଥଲି, ଅଧା ସ୍ୱର୍ଗୀୟ ଅଧା ପାର୍ଥିବ, ସେ ପ୍ରକାର ଶରୀର ସେମାନଙ୍କର ଥିଲା। ସେ ସବୁ ବିଷୟରେ ଆମେ ଗତକାଲି ଅଧ୍ୟୟନ କରିଅଛୁ। ଆଉ ଆମମାନଙ୍କ ଭାରତର ପୌରାଣିକ କାହାଣୀ ଗଳ୍ପ ବିଷୟରେ ମଧ୍ୟ ଆମେ ସେ ବିଷୟରେ ଧ୍ୟାନ ଦେଖିଅଛୁ, ଗତକାଲି ଟିକେ ଧ୍ୟାନ କରିଛୁ ଯେ ଆମ ଦେଶରେ କାଳ୍ପନିକ ପୌରାଣିକ କାହାଣୀ କୋଉଠୁ ଆସିଲା, ଏ ପ୍ରକାର ଦାନବ ମାନଙ୍କ ବିଷୟରେ କାହିଁକି କୁହାଗଲା, ତେବେ ତାର ଭିତ୍ତିମୂଳ, ତାର ବେସିସ୍ କଣ, କୋଉଠୁ ଏଇଟା ଆସିଛି, ସେଇ କଥାକୁ ରିସର୍ଚ୍ଚ କରିକି ଜଣା ପଡୁଛି ଯେ ଏଇ ସବୁ ମଧ୍ୟ ପ୍ରାଚ୍ୟ ଏସିଆରୁ, ମିଡଲ ଇଷ୍ଟ ଏସିଆରୁ ଭାରତୀୟ ମାନଙ୍କର ଆର୍ଯ୍ୟମାନେ ଯୋଉମାନେ ଭାରତକୁ ଆସିଲେ, ସେମାନେ ଏଇ ସବୁ କାହାଣୀକୁ ସାଙ୍ଗରେ ନେଇକି ଆସିଲେ। ତେଣୁ ଆମ ଦେଶରେ 33 କୋଟି ଦେବୀ ଦେବତା ଗଢିଦେଲେ, ବିଭିନ୍ନ ରଙ୍ଗ ଢଙ୍ଗ ରୂପ ଆଉ ବିଭିନ୍ନ ପ୍ରକାରର 33 କୋଟି ଦେବୀ ଦେବତା ଗଢିଦେଲେ। ଏସବୁ କାଳ୍ପନିକ ବିଷୟ କୋଉଠୁ ଆସିଲା? ଗ୍ରୀକ ମାନଙ୍କ ଠାରୁ, ୟୁରେସିଆରୁ, ୟୁରୋପ ଆଉ ଏସିଆରୁ ଆସିଥିବା କାହାଣୀକୁ ଧରି ଆର୍ଯ୍ୟମାନେ ଆସିଲେ ଆଉ ଧର୍ମଶାସ୍ତ୍ର ଭାବରେ, ପୌରାଣିକ ତଥ୍ୟ ଭାବରେ ଲେଖିଥିଲେ, ଆମ ଦେଶର ଲୋକମାନଙ୍କୁ ଧର୍ମ ଦେଇଦେଲେ, ଯାହାକି ଆଜି ମଧ୍ୟ ଆମ ଦେଶରେ ଆଉ ସେ ପ୍ରକାର କାହାଣୀ ସବୁ ଆମମାନେ ଶୁଣିବାକୁ ପାଉଛୁ। ତେବେ ଏଇ ସ୍ଥାନରେ ଆଉ ଗୋଟେ ବିଷୟ ଲେଖିବାର ଅଛି। ଯେଉଁମାନେ ପରିତ୍ୟାଗ, ନିଜ ନିଜ ବାସସ୍ଥାନ ପରିତ୍ୟାଗ କଲେ, ସେମାନଙ୍କୁ ସେ ମହାବିଚାର ଦିନ ପର୍ଯ୍ୟନ୍ତ ଚିରସ୍ଥାୟୀ ବନ୍ଧନରେ ଆବଦ୍ଧ କରି ଅନ୍ଧକାରମୟ ସ୍ଥାନରେ ରଖିଅଛନ୍ତି। ଏଇଟା ପ୍ରଭୁଙ୍କର ଜଜମେଣ୍ଟ, ଈଶ୍ୱରଙ୍କର ବିଚାର। ଈଶ୍ୱର ସେମାନଙ୍କୁ ଖୋଲା ଛାଡ଼ିଦେଲେ ନାହିଁ, କାରଣ ସେମାନେ ପୃଥିବୀକୁ ଭ୍ରଷ୍ଟ କରୁଥିବା ପତିତ ଦୂତମାନେ ଥିଲେ। ସେମାନଙ୍କୁ ଯଦି ଖୋଲା ଛାଡ଼ିଦେବେ, ତାହେଲେ ସେମାନେ ପୃଥିବୀକୁ ବାରମ୍ବାର ବାରମ୍ବାର ଭ୍ରଷ୍ଟ କରିବେ। ତେଣୁ ସେମାନଙ୍କୁ ସେ ମହାବିଚାର ଦିନ ପର୍ଯ୍ୟନ୍ତ ଚିରସ୍ଥାୟୀ ବନ୍ଧନରେ ଆବଦ୍ଧ କରି ଅନ୍ଧକାରମୟ ସ୍ଥାନରେ ରଖିଅଛନ୍ତି। ତେବେ ଶୟତାନ ଏଯାଏଁ ବନ୍ଧା ଯାଏ ନାହିଁ, ଆଉ ଅନ୍ୟ ପତିତ ଦୂତମାନେ ବନ୍ଧା ଯାଇନାହାନ୍ତି, ଅନ୍ୟ ଡେମନ୍ସ ମାନେ, ଅନ୍ୟ ଶୟତାନର ଦଳ, ଅନ୍ୟ ଭୂତ ପ୍ରେତ ମାନେ ବନ୍ଧା ଯାଇନାହାନ୍ତି। ତେଣୁ ସେମାନେ ଆଜି ଯାଏଁ ବୁଲୁଛନ୍ତି। ସେମାନଙ୍କର କ୍ୟାଟେଗୋରୀ ଅଲଗା, ଏଇ ବନ୍ଧା ହେଇଥିବା କ୍ୟାଟେଗୋରୀ ଅଲଗା। ଏଇଟାକୁ ଆମେ ବୁଝିବାକୁ ପାରୁଅଛୁ। ତେବେ ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନେ ଆଗକୁ ପଢିବାକୁ ଯିବା। ତେବେ ଏଥିରେ ଆମେ କଣ ଶିକ୍ଷା କରୁ? What lessons do we learn? ଏଇ ବିଷୟରେ ଆମେ କଣ ଶିକ୍ଷା କରୁଛୁ? ଧ୍ୟାନ ଦଉଥିବେ। ଏହା ଆମମାନଙ୍କୁ ଗୋଟେ ଚେତାବନୀ ଅଟେ। ଆମ ପ୍ରତ୍ୟେକଙ୍କ ପାଇଁ ଏହା ଏକ ଚେତାବନୀ ଅଟେ। କଣ ଚେତାବନୀ? ଯେ ସ୍ପିରିଟ ୱାର୍ଲଡ ସାଙ୍ଗରେ ଖେଳ ନାହିଁ। Do not meddle with spirit world. Spirit world ବୋଲି କହିଲେ ଆତ୍ମିକ ଜଗତ ସହିତ ଖେଳ ନାହିଁ। କିଛି ଲୋକଙ୍କୁ ଖେଳ ଲାଗୁଛି ନାଇଁ କି? ଦେଖରେ, ଏଇ ତାବିଜଟା କେମିତି ଦେଖାଯାଏ ଦେଖିଲେ, ଏଇ କଡାଟା କେମିତି ଲାଗୁଛି, ଏଇ ହାରଟା କେମିତି ଲାଗୁଛି, ଏଇ ମୂର୍ତ୍ତିଟା କେମିତି ହେଇଛି ଦେଖିଲୁ, ଘରେ ରଖିଲେ ନା ସୁନ୍ଦର ଲାଗିବ। କିଛି ଲୋକ ଡ୍ରାମାରେ କି ବିଭିନ୍ନ ପ୍ରକାର ଆର୍ଟରେ ସେମାନେ ପ୍ରାଇଜ ପାଇଲା ବେଳକୁ ନଟରାଜ ମୂର୍ତ୍ତି ସେମାନଙ୍କୁ ଦିଆଯାଏ। ନଟରାଜ ମୂର୍ତ୍ତି ଦେଖିଛନ୍ତି? ସମସ୍ତେ ଜାଣିନଥିବେ। ସେ ଗୋଟେ ମୂର୍ତ୍ତି, କଳାର ମୂର୍ତ୍ତି, କିନ୍ତୁ ତା ଭିତରେ ଧ୍ୟାନରେ ଯୋଉମାନେ ଦେଖିଛନ୍ତି ସେମାନେ ଜାଣିବେ ସେଟା ଗୋଟେ ଭୟଙ୍କର ମୂର୍ତ୍ତି। ତା ଭିତରେ ଗୋଟେ ଭୟଙ୍କର ଦୁଷ୍ଟାତ୍ମାର କାର୍ଯ୍ୟ ରହୁଛି। ସେଟାକୁ ଆଣିକି ଘରେ ସଜେଇକି ରଖିଛନ୍ତି। ଆଜିକାଲି ତ ସଉକ ହେଇଗଲାଣି, କିଛି ଲୋକ ସ୍ମାଇଲିଂ ବୁଦ୍ଧା ଘରେ ରଖିଛନ୍ତି। ଆପଣମାନେ ଜାଣିଛନ୍ତି, ଏଇ ଛୋଟ ଛୋଟ ବିଷୟ ଆମ ଘର ଭିତରକୁ ଶୈତାନ ଆଉ ଦୁଷ୍ଟାତ୍ମା ମାନଙ୍କୁ ପ୍ରବେଶ ପାଇଁ ଗୋଟେ ରାସ୍ତା ଖୋଲି ଦିଏ। ଅନେକ ବର୍ଷ ତଳର କଥା ମୋର ମନେ ପଡେ, ଅନେକ ବର୍ଷ ତଳ, ଆଜିକୁ ପ୍ରାୟ କେତେ ବର୍ଷ ହବ, 1995 96 ର କଥା, ମାନେ କେତେ ବର୍ଷ ତଳର କଥା, 25 ବର୍ଷ ତଳର କଥା।
ସେତେବେଳେ ମୁଁ ଭୁବନେଶ୍ୱରରେ ପାଳକୀୟ ସେବା କାର୍ଯ୍ୟ କରୁଥିଲି, ୟୁନିୟନ ଚର୍ଚ୍ଚରେ ନୁହେଁ, ଆଉ ଗୋଟେ ମଣ୍ଡଳୀରେ। ତେବେ ୟୁନିୟନ ଚର୍ଚ୍ଚର ବିଶ୍ୱାସୀ ମାନେ ମତେ ବହୁତ ସ୍ନେହ କରୁଥିଲେ ଆଉ ଜୋନାଲ ପ୍ରେୟାରକୁ ଡାକୁଥିଲେ। ୟୁନିଟ 1, ୟୁନିଟ 6, ୟୁନିଟ 4, ବିଭିନ୍ନ ଜୋନକୁ ସେମାନେ ପ୍ରାର୍ଥନା ପାଇଁ ଡାକୁଥିଲେ ଆଉ ବହୁତ ସ୍ନେହ କରୁଥିଲେ। ମୁଁ ଯାଉଥିଲି। ୟୁନିଟ 6ରେ, ଯୋଉ ୟୁନିଟ 6 ତ ହସ୍ପିଟାଲ ପଛପଟେ, କ୍ୟାପିଟାଲ ହସ୍ପିଟାଲ ପଛପଟେ, ସେଠି କିଛି ବିଶ୍ୱାସୀ ମାନେ ରହୁଥିଲେ। ବର୍ତ୍ତମାନ ରିଟାୟାର୍ଡ ହେଇଗଲେଣି ଆଉ ତାଙ୍କ ଭିତରୁ ଅନେକ ଲୋକ ପ୍ରଭୁଙ୍କ କୋଳକୁ ବି ଚାଲିଗଲେଣି। ସେମାନେ ଆଉ ସେଠି ନଥିବେ, କ୍ୱାର୍ଟର ଗୁଡା ଖାଲି ହେଇଯାଇଥିବ। ତେବେ ସେଇ ଅଞ୍ଚଳରେ ଦିନ ବେଳେ ଦିନେ ମତେ ପ୍ରାର୍ଥନା କରିବା ପାଇଁ, ଭିଜିଟିଂ ପାଇଁ ଡାକିଥିଲେ। ଜଣଙ୍କ ଘରକୁ ଯାଇଥିଲି, ଜଣଙ୍କ କ୍ୱାର୍ଟରକୁ, ଆଉ ପରିଚିତ ଜଣେ ଭାଇ। ତାଙ୍କ ଘରକୁ ଯେତେବେଳେ ମୁଁ ଗଲି ତ ସେମାନେ ଅଦ୍ଭୁତ ଅଦ୍ଭୁତ କଥା ସବୁ କହିଲେ। ଆଜ୍ଞା, ଏଇ ଘରେ ଶୋଇଲେ ଅମୁକ ଅମୁକ ଘଟଣା ଘଟୁଛି, ବିଚିତ୍ର ସ୍ୱପ୍ନ ସବୁ ଦିଶୁଛି, ଆଉ ରାତିରେ ଘଡଘାଡ ଘଡଘାଡ ଆୱାଜ ହଉଛି, ଆଉ ବାରିପଟ ଅଗଣାରେ କିଛି କିଛି ଅଦ୍ଭୁତ ଲାଗୁଛି। ବହୁତ କଥା ସେମାନେ କହିଲେ। ତେବେ ଶୁଣିଲା ବେଳକୁ ତ ଲାଗିଲା ଭୂତ ପ୍ରେତର କଥା, ଘର ଭିତରେ ଭୂତ ପ୍ରେତ ପଶି ଯାଇଛନ୍ତି ବୋଧେ, ଏମାନଙ୍କୁ ଅଶାନ୍ତି କରୁଛନ୍ତି। ଆପଣମାନେ ବେଳେ ବେଳେ ସେମିତି ଶୁଣିଥିବେ, ଏବେ ବି କାହା କାହା ଘରେ ସେମିତି ହଉଥିବ ବୋଧେ। ହଉଛି କି କାହା ଘରେ ସେମିତି? କାହାକୁ କହିବେ ନାହିଁ, ନାଇଁ ସେଟା ମୁଁ କହିବି ନାହିଁ, ଥାଉ। କାହାକୁ କହିବେ ନାହିଁ ତ ମୁଁ ବି କହିବି ନାହିଁ, ଥାଉ। କଟକରେ ଗୋଟେ ବିଶିଷ୍ଟ ଘର ଅଛି, ମୁଁ ନାଁ ନେବିନି, ବିଶିଷ୍ଟ ଘର ଅଛି। ଆଉ ମୁଁ ସେଇ ଘରେ ଅତିଥି ହେଇଛି। ମାନେ ଏଇଟା କାହାର ବ୍ୟକ୍ତିଗତ ଘର ନୁହେଁ, ଗୋଟେ ଅନୁଷ୍ଠାନର ଘର। ଆଉ ସେଠି ଯୋଉମାନେ ଅନୁଷ୍ଠାନର ମୁଖିଆ ସେମାନେ ଅବସ୍ଥାନ କରନ୍ତି। ସେଠି ମୁଁ ଅତିଥି ହେଇଛି, ଆଉ ମଝିରେ ମଝିରେ ଅତିଥି ହେବାକୁ ଯାଇଛି। ତେବେ ସେଠି ଯିଏ ଥିଲେ, କିଏ କିଏ ଜାଣିଲେଣି ବୋଧେ ନା ବୁଝିଲେଣି ନା ନାଇଁ, ନ ବୁଝନ୍ତୁ, ନ ବୁଝିଲେ କିଛି ଚିନ୍ତା ନାହିଁ। ମୁଁ କୌଣସି ବ୍ୟକ୍ତି ବିଷୟରେ କହୁନାହିଁ, ଘଟଣା ବିଷୟରେ କହୁଛି। ତେବେ ସେଇ ଘରେ ଆପଣମାନେ ଦେଖିଥିବେ ଝୁଲା ଚେୟାର, ଗୋଟେ ପ୍ରକାର ଚେୟାର ଥାଏ, ଝୁଲା ଚେୟାର, ବସିଲେ ଝୁଲୁଥିବେ। ତାଙ୍କ ଘରେ ଗୋଟେ ଝୁଲା ଚେୟାର ଥାଏ। ଦିନେ ମୁଁ ତାଙ୍କ ଘରେ ପହଞ୍ଚିଲି, ମତେ ଅତିଥି କଲେ ଆଉ କହିଲେ, ଆଉ କିଶୋର ବାବୁ, ତମେ ଆଜି ଏଇ ରୁମରେ ଶୋଇବ। ଠିକ ଅଛି। ତାଙ୍କର ମାଷ୍ଟର ବେଡରୁମ, ବଡ ରୁମ, ସେଇଠି ମତେ ଶୋଇବାକୁ ଦେଲେ। ବହୁତ ସ୍ନେହ କରନ୍ତି। ମୁଁ ସେଇଠି ଶୋଇଲି ଆଉ ସେଇଠି ଶୋଇଛି, ଆରାମସେ ଶୋଇଲି। ସକାଳ ବି ହେଲା, ଉଠିଲି, ସେମାନେ ବି ଆସିଗଲେ, ଚା ନେଇକି ଆସିଲେ, କଥାବାର୍ତ୍ତା କଲେ। ଭଲ ନିଦ ହେଲା? ହଁ, ବଢିଆ। ସତରେ ଭଲ ନିଦ ହେଲା? ହଁ, ବହୁତ ବଢିଆ ନିଦ ହେଲା। ମୁଁ ତ ଥକି ଯାଇଥିଲି ଜର୍ଣ୍ଣି କରିକି, ଶୋଇପଡିଲି। ତାପରେ ମୁଁ କହିଲି କାହିଁକି, କଣ ହେଲା କି? ନାଇଁ, ଗୋଟେ କାରଣ ଅଛି, ସେଇଥିପାଇଁ କହୁଛି। କଣ ହେଲା ନା, ଏଇ ଘରେ ଏଇ ରୁମରେ ଏଇ ଯୋଉ ଝୁଲନ୍ତା ଚେୟାର ନାହିଁ, ରାତିରେ ବେଳେ ବେଳେ ଲାଗେ ଏଠି ଜଣେ କେହି ବସିଛି ଆଉ ଏଇଟା ହଲୁଥାଏ। ଏଇ ରୁମରେ ବହୁତ ଘଟଣା ଗୁଡିକ ଘଟିଛି। ଏଠି ଗୋଟେ ପ୍ରେତାତ୍ମା ବୁଲୁଛି, ଗୋଟେ ଅତୃପ୍ତ ଆତ୍ମା ବୁଲୁଛି। ମୁଁ କହିଲି କାହିଁ, ମତେ ତ ଲାଗିଲାନି, ମତେ ତ ଲାଗିଲାନି। ନାଇଁ ନାଇଁ, ଆପଣଙ୍କୁ ବୋଧେ ସେ ଡରିଗଲା, ଆସିନି ଆଉ। ମୁଁ କହିଲି ନାଇଁ, ସେମିତି କାହିଁକି? ନାଇଁ ନାଇଁ, ଆପଣ ଟିକେ ପ୍ରାର୍ଥନା କରିବେ। ଠିକ ଅଛି, ଆମେ ପ୍ରାର୍ଥନା କଲୁ। ତେବେ ଏଇଟା ହଉଛି କଟକର କଥା। ତା ପରବର୍ତ୍ତୀ କଣ ଘଟଣା ଘଟିଛି ସେଟା ଏବେ କହିବିନି। ତେବେ ଭୁବନେଶ୍ୱର କଥାରୁ ମୁଁ ଆରମ୍ଭ କରିଥିଲି। କ୍ୟାପିଟାଲ ହସ୍ପିଟାଲ ପଛପଟେ କଲୋନୀରେ ଗୋଟେ କ୍ୱାର୍ଟରରେ ଗୋଟେ ପରିବାର ରହୁଥିଲେ। ତାଙ୍କର ଘରେ ବି ସେମିତି କିଛି ଘଟଣା ହଉଥିଲା। ଆଉ ଦିନେ ପ୍ରାର୍ଥନା କରିବା ପାଇଁ ଡାକିଥିଲେ, ଖରାବେଳେ ମୁଁ ଯାଇଛି ଆଉ ସେମାନେ କହିଲେ ଏମିତି ଏମିତି ଘଟଣା ସବୁ ଘଟିଛି, ଅମୁକ ସମୁକ ବର୍ଣ୍ଣନା କଲେ। ମୁଁ କହିଲି ଠିକ ଅଛି, ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରଭୁ ସାହାଯ୍ୟ କରିବେ, ଯୀଶୁଙ୍କ ନାମରେ କୌଣସି ଭୂତ ପ୍ରେତ ରହିପାରିବ ନାହିଁ, ଚାଲିଯିବ, ଆପଣ ଭଲ ହେଇଯିବେ। ତେବେ ସେମାନେ ଏ କଥା କହୁଥିଲା ବେଳେ ମୋ ମନ ଭିତରେ ପବିତ୍ର ଆତ୍ମା ଜଣଉଥିଲେ, ଟିକେ ଘରର ଚାରିଆଡେ ଟିକେ ଅନେଇ ଦେ, ଘରେ କିଛି ଅଛି କି? ମୁଁ ଘରର ଚାରିଆଡକୁ ଅନଉଛି, ଅନେଇଲା ବେଳକୁ ତାଙ୍କର ଯୋଉ ସେଲ୍ଫ ସବୁ ଥାଏ କାନ୍ଥରେ, ସେଇ ସେଲ୍ଫରେ ବଢିଆ ବଢିଆ ଡେକୋରେସନ ସାମାନ ସବୁ ଅଛି, ବହୁତ ସୁନ୍ଦର ସୁନ୍ଦର। ଆମର ଆଉ ଖ୍ରୀଷ୍ଟିଆନ ଭଉଣୀ ମାନେ, ମା ମାନେ ବହୁତ ସୁନ୍ଦର, ଖାସ କରିକି କଟକ ଚୌଦ୍ୱାର ଛଅଗାଁ ପର୍ବତିଆ ସେ ଗାଁର ଆମର ଯୋଉ ମା ମାନେ ଭଉଣୀ ମାନେ ବହୁତ ମାନେ ସିଲେଇ ବୁଣା କାମ ଭଲ ଜାଣନ୍ତି। ବୁଣା କାମ ସିଲେଇ କାମ ସବୁ କରିକିରି ବିଭିନ୍ନ ପ୍ରକାର ସବୁ ଜିନିଷ ରଖିଛନ୍ତି। ତାରି ଭିତରେ ଅଣ୍ଡା ଛିଲକାରେ ତିଆରି, ଅଣ୍ଡାକୁ ମାନେ ଭାଙ୍ଗିକିରି ଅଣ୍ଡାର ଖୋଳକୁ ଏତେ ସୁନ୍ଦର ଭାବରେ ଡିଜାଇନ କରିକିରି ଗୋଟେ ଡଲ ବନା ଯାଇଛି ଆଉ ତାକୁ ଆକୃତି ଦିଆଯାଇଛି, ଦେଖିଲେ ଗୋଟେ ବିକୃତ ଲାଗୁଛି। ତାକୁ ବି ସଜେଇକି ରଖା ହେଇଛି। ହଠାତ୍ ପବିତ୍ର ଆତ୍ମା କହିଲେ, ଏଇ ଡଲଟାକୁ ଟିକେ ଦେଖ, ଏଇ ଡଲଟାକୁ ଟିକେ ଦେଖ।
ମୁଁ ଧ୍ୟାନରେ ଦେଖୁଛି ଦେଖୁଛି, ମୁଁ କହିଲି ଏଇଟା କଣ ବୋଲି ପଚାରିଦେଲି। କହିଲେ ନାଇଁ ଆଜ୍ଞା, ଏଇଟା ଏମିତି ଖାଲି ଖେଳନାଟା ସଜେଇକି ରଖିଛି। ମୁଁ କହିଲି ଏଇଟା କୋଉଠୁ ଆସିଲା? ନାଇଁ, ଏଇଟା ମୋର ଜଣେ ସାଙ୍ଗ ଦେଇଛି ତ ସେଥିପାଇଁ ମୁଁ ସ୍ନେହରେ ରଖିଛି। ପବିତ୍ର ଆତ୍ମା କହିଲେ ଏଇଠି ଏଇଟା ହଉଛି ଏଣ୍ଟ୍ରି ପଏଣ୍ଟ। ଏଇ ଯୋଉ ସାଙ୍ଗ ତାକୁ ଦେଇଛି, ସେଇ ସାଙ୍ଗ ପ୍ରଭୁଙ୍କର ଲୋକ ନୁହେଁ, ଆଉ ୟା ଭିତରେ ଦେଇକି ଦୁଷ୍ଟ ଆତ୍ମା ଏ ଘରେ ପ୍ରବେଶ କରିବାର ସୁଯୋଗ ପାଇଛି। ତ ମୁଁ କହିଲି ତାକୁ ଖୋଲି ଦିଅନ୍ତୁ, ଇଆଡକୁ ଟିକେ ନେଇ ଆସନ୍ତୁ। ନାଇଁ ଆଜ୍ଞା, କିଛି ନାହିଁ, ଏଇଟା କଣ, ଏଇଟା କିଛି ନାହିଁ। ନାଇଁ, ତାକୁ ଟିକେ ଖୋଲନ୍ତୁ, ନେଇକି ଆସନ୍ତୁ। ନାଇଁ ଆଜ୍ଞା, ଏଇଟା କିଛି ନାହିଁ। ନାଇଁ ଆଜ୍ଞା, ଏଇଟା କିଛି ନାହିଁ। ମାନେ ସେମାନେ ଏତେ ଡିଫେନ୍ସିଭ ହେଇଗଲେ ଯେ ତାକୁ ହାତ ଲଗେଇବାକୁ ଚାହୁଁନାହାନ୍ତି, ଖୋଲିବାକୁ ଚାହୁଁନାହାନ୍ତି, ଆଣିବାକୁ ଚାହୁଁନାହାନ୍ତି। ମୁଁ କହିଲି ଆପଣ ଜାଣିଛନ୍ତି ମୁଁ କାହିଁକି ଆପଣଙ୍କୁ ଏଇ ଡଲ୍ ବିଷୟରେ କହୁଛି, ଅନ୍ୟ କିଛି ବିଷୟରେ କାହିଁକି କହୁନି? କହିଲେ ନାଇଁ, କଣ ପାଇଁ? ମୁଁ କହିଲି ଏଇ ଡଲ୍ ଦେଇକି ଆପଣଙ୍କ ଘରେ ପ୍ରୋବ୍ଲେମ ଆସିଛି, ଖୋଲନ୍ତୁ ତାକୁ। ଥରେ ସାଙ୍ଗେ ସାଙ୍ଗେ ଖୋଲିକି ଆଣିଲେ। ମୁଁ କହିଲି ତଳେ ପକାଅ, ତଳେ ପକାଅ। ତାକୁ ଗୋଡରେ ତାକୁ ମାନେ ଇଏ କରିଦେଲୁ, ମକଚି ଦେଲୁ, ଭାଙ୍ଗିଦେଲୁ ଆଉ ବାହାରେ ଫୋପାଡ଼ି ଦେଲୁ। ତାପରେ ପ୍ରାର୍ଥନା ଚାଲିଛି। ପ୍ରାର୍ଥନା ଭିତରେ ଯୀଶୁଙ୍କ ନାମରେ ଶୈତାନର କାର୍ଯ୍ୟକୁ ଧମକ ଦେଲା ବେଳେ ସେ ଘରର ଭଉଣୀ ସେ ଦର୍ଶନ ଦେଖୁଛନ୍ତି ଯେ ତାଙ୍କ ଘର ପଛପଟେ ଅଗଣାରୁ ଗୋଟିଏ କବର ଖୋଲି ଯାଉଛି, କବର ଭିତରୁ କଙ୍କାଳଟିଏ ବାହାରି ଆସୁଛି ଆଉ ସେ ଘର ଛାଡିକିରି ବାହାରିକି ପଳେଇ ଯାଉଛି। ପ୍ରଭୁଙ୍କ ନାମର ଗୌରବ ହେଉ। ମୁଁ କହିଲି ହଉ, ଏଥର ପ୍ରଭୁ ଆପଣମାନଙ୍କୁ ମୁକ୍ତ କଲେ, ଭଲରେ ରୁହନ୍ତୁ। ତା ପରଠୁ ସେଇ ଘରେ ଆଉ କିଛି ପ୍ରୋବ୍ଲେମ ନାହିଁ, ବହୁତ ଖୁସିରେ ଅନେକ ବର୍ଷ ଯାଏ ସେମାନେ ରହିଲେ। ପ୍ରଭୁଙ୍କ ନାମର ଗୌରବ ହେଉ।